ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଓଡ଼ିଶାରେ ଅଂଶୁଘାତର ଶିକାର ହେଉଛନ୍ତି ଲୋକେ। ଗତକାଲି ପ୍ରବଳ ତାତି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 8 ଜଣ ଲୋକର ଶିକାର ହୋଇଛନ୍ତି। ଅନୁଗୁଳ ଜିଲ୍ଲାର 8 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଅଂଶୁଘାତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ବଢ଼ୁଥିବା ତାତିକୁ ନଜରରେ ରଖି ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା ସହ ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଅସହ୍ୟ ଗରମରୁ ମିଳିବ ମୁକ୍ତି। ଅଧିକାଂଶ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ। ସାରା ରାଜ୍ୟରେ ଏବେ ପ୍ରବଳ ଖରା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ତାପମାତ୍ରା 50 ଡିଗ୍ରୀ ଆଡ଼କୁ ମୁହାଁଇଛି। କିନ୍ତୁ ଏହା ମଧ୍ୟରେ ଲୋକଙ୍କର ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଏହି ଗରମ ଏବଂ ତାତିରୁ ଖୁବ୍ ଶୀଘ୍ର ମୁକ୍ତି ପାଇପାରନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆଜି ରାଜ୍ୟର 14ଟି ଜିଲ୍ଲାର ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲିଠାରୁ ଅସହ୍ୟ ଖରାରୁ ମୁକ୍ତି ଦେଇପାରେ ଆସନ୍ତା କାଳ ବୈଶାଖୀ। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ପରବର୍ତ୍ତୀ ଖବର, ବେସରକାରୀ ଚାକିରି କରୁଥିବା କର୍ମଚାରୀଙ୍କୁ ପେନ୍ସନ୍ ଦେବେ ସରକାର। ସରକାରୀ ଚାକିରି କରୁଥିବା କର୍ମଚାରୀଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଉଛି। ଏଥିସହିତ ଘରୋଇ ଚାକିରି କାର୍ଯ୍ୟ କରୁଥିବା ଲୋକମାନେ ବୃଦ୍ଧାବସ୍ଥାରେ ଆର୍ଥିକ ସମସ୍ୟା ବିଷୟରେ ଚିନ୍ତିତ ହୋଇଛନ୍ତି। ଏପରି ପରିସ୍ଥିତିରେ ଯଦି ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ମଧ୍ୟ ପେନ୍ସନ୍ ପାଇବେ। ପ୍ରାୟତଃ ଘରୋଇ କମ୍ପାନୀଗୁଡ଼ିକରେ କାର୍ଯ୍ୟ କରୁଥିବା ଲୋକମାନେ ବୃଦ୍ଧାବସ୍ଥା ପାଇଁ କୌଣସି ପ୍ରକାରର ସାହାଯ୍ୟ ପାଆନ୍ତି ନାହିଁ। ଏହିପରି 60 ବର୍ଷ ବୟସ ପରେ ଲୋକମାନେ ରୋଜଗାର କରିବାରେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଲୋକଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଏକ ଯୋଜନା ଚାଲିଛି, ଯେଉଁଥିରେ ବେସରକାରୀ ଚାକିରି କରୁଥିବା କର୍ମଚାରୀମାନେ ମଧ୍ୟ ପେନ୍ସନ୍ ସୁବିଧା ପାଇପାରିବେ। ଏହି ସରକାରୀ ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍ ଯଥା ଏନ୍ପିଏସ୍ ଏବଂ ଏହା ସରକାରଙ୍କ ଏକ ଅବଦାନ ଯୋଜନା। ଏହା ଅଧୀନରେ ଜଣେ ବ୍ୟକ୍ତି ତାଙ୍କର ଅବସର ଯୋଜନା କରିପାରିବେ। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ 6 ଜଣଙ୍କ ଟିକେଟ୍ କାଟିଲା ବିଜେଡି। ପୁଣି ପ୍ରାର୍ଥୀଙ୍କ ଘୋଷଣା କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ମୋଟ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କେବଳ ରାଉରକେଲା ଓ ସାଲେପୁରକୁ ଛାଡ଼ିଲେ ବାକି ସମସ୍ତ ଆସନରେ ପ୍ରାର୍ଥୀ ବଦଳାଇଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 71 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣ ଏବଂ ତୃତୀୟ ପର୍ଯ୍ୟାୟରେ 9 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହିପରି ଭାବେ ମୋଟ ତିନୋଟି ପର୍ଯ୍ୟାୟରେ 108 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ କାରରେ ବୁଲିବେ ମହାକାଶଚାରୀ। ଗାଡ଼ି ନିର୍ମାଣ ପାଇଁ ଏହି ତିନି କମ୍ପାନୀକୁ ଦାୟିତ୍ୱ ଦେଲା ନାସା। ମହାକାଶଚାରୀଙ୍କ ପାଇଁ ସ୍ୱତନ୍ତ୍ର କାର୍ ତିଆରି କରିଛି ନାସା। ଏହି କାର୍ଯ୍ୟ ପାଇଁ ନାସା ତିନୋଟି କମ୍ପାନୀ ଚୟନ କରିଛି। ଇଣ୍ଟୁଏଟିଭ୍ ମେସିନ୍, ଲୁନାର ଆଉଟପୋଷ୍ଟ ଏବଂ ଭେଣ୍ଟୁରି ଆଷ୍ଟ୍ରୋଲାବକୁ ନାସା ଲୁନାର ଟେରେନ୍ ଭେହିକଲ୍ ନିର୍ମାଣ କରିବାକୁ ଦାୟିତ୍ୱ ଦେଇଛି। ଏହି ତିନୋଟି କମ୍ପାନୀ ବର୍ତ୍ତମାନ ନାସାର ଆର୍ଟେମିସ୍ ମୁନ୍ ମିଶନ ପାଇଁ ଲୁନାର ରୋଭର ନିର୍ମାଣ କରିବେ। ଏହି ରୋଭରଗୁଡ଼ିକ ବ୍ୟବହାର କରି ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଅଧିକ ଦୂରତା ଯାଇ ଅଧିକ ଗବେଷଣା କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ସମୟ। ସକାଳ 6:30ରୁ 10:30 ଯାଏଁ ପାଠପଢ଼ା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ସକାଳ 8ଟା ପରେ ବାହାରକୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ସମୟରେ ପୁଣି ପରିବର୍ତ୍ତନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 6:30ରୁ ପାଠପଢ଼ା ଆରମ୍ଭ କରି 10:30ରେ ଛୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ପୁଅ ମନ୍ମଥଙ୍କ ପାଇଁ ପ୍ରଚାର ମଇଦାନରେ ସୁରେଶ ରାଉତରାୟ। ଭୁବନେଶ୍ୱର ବୁଧ ପାର୍କରେ ମାଗିଲେ ଭୋଟ। ପୁଅ ପାଇଁ ବାପାଙ୍କର ପ୍ରଚାର। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାପା ସୁରେଶ ରାୟ ପ୍ରଚାର କରିଛନ୍ତି। ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ବାପା। ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୁଧ ପାର୍କରେ ପହଞ୍ଚି ଯାଇଥିଲେ ସୁର ରାଉତରାୟ। ସାଥିରେ ଥିଲେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ ବିଭାଗ। ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ମୋବାଇଲ ବ୍ୟବହାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ ଟେଲିକମ୍ ବିଭାଗର ନାମ ନେଇ ଜାଲିଆତି କଲ୍ କରାଯାଉଛି, ଯେଉଁଥିରେ ଆପଣଙ୍କ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିବ। ଡିଓଟି ଅନୁଯାୟୀ ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର ବ୍ୟବହାର କରାଯାଉଛି। ଏହି ନମ୍ବରରୁ ହ୍ୱାଟ୍ସଆପ୍ ଆପ୍ କଲ୍ ମଧ୍ୟ କରାଯାଉଛି। ସରକାରୀ ପରାମର୍ଶଦାତାଙ୍କ କହିବା ଅନୁସାରେ ଠକମାନେ ଏପରି ନମ୍ବରରୁ କଲ୍ କରି ଧମକ ଦେଇ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ୟାଙ୍କିଂ ଠକେଇ କରୁଛନ୍ତି। ପରବର୍ତ୍ତୀ ଖବର, ନେତା ଅଧିକାରୀଙ୍କ ନିଦ ହଜାଇବ ସି ଭିଜିଲ୍ ଆପ୍। ସାରା ରାଜ୍ୟରୁ ଆସିଲାଣି 1800 ଅଭିଯୋଗ। ଚଳିତ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଭାରତ ନିର୍ବାଚନ କମିଶନଙ୍କ ସି ଭିଜିଲ୍ ଆପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଆପ୍ରେ ଯେକୌଣସି ସ୍ଥାନରେ ସାଧାରଣ ଲୋକଟିଏ ବି କୌଣସି ନେତା ଏବଂ ଅଧିକାରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଅଭିଯୋଗ କରିପାରିବ। ଅଭିଯୋଗ ହେବାର 100 ମିନିଟ୍ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଥମ ଥର ପାଇଁ ଏହିଭଳି ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ଏବେ ସାଧାରଣ ଲୋକ ଏହାର ଭରପୁର ଫାଇଦା ନେଇଛନ୍ତି। ସ୍ଥିତି ଏପରି ହେଇଛି ଯେ ଗାଁ ଗାଁରେ ସି ଭିଜିଲ୍ ଆପ୍ ପାଇଁ ବହୁତ ନେତା ଅକଳରେ ପଡ଼ିଛନ୍ତି। ଏପ୍ରିଲ 3 ତାରିଖ ସୁଦ୍ଧା ଓଡ଼ିଶାରେ 1800ରୁ ଅଧିକ ନିର୍ବାଚନ ସମ୍ପର୍କିତ ଅଭିଯୋଗ ସି ଭିଜିଲ୍ ଆପ୍ ମାଧ୍ୟମରେ ହୋଇଥିବା ବେଳେ ଏଥିରୁ 99% ଅଭିଯୋଗର ସମାଧାନ ହୋଇଛି। ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ତାତି, ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ମନା। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳୁଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ 3 ମାସ ଧରି ଏପରି ଖରା ରହିବ। ଏପ୍ରିଲ, ମେ ଓ ଜୁନ୍ 3 ମାସ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ପାଇଁ ବାରଣ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଚଳିତ ଏପ୍ରିଲ ମାସରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ମଧ୍ୟରେ କାମ ନ କରିବା ପାଇଁ କୁହାଯାଇଛି। ଏଥିପାଇଁ ସମସ୍ତ ରାଜସ୍ୱ କମିଶନର ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।